ପଶି ଦୁରାନ୍ତ ରାକ୍ଷସ ସାରା ପାର କରୁଛି ମୋର ଏ ଅଯୋଧ୍ୟା ପ୍ରଜାଙ୍କୁ। ହେଲେ କାହିଁକି ବିଫଳ ହୁଏ ସେ ରାକ୍ଷସ ନିଧନେ? ସତେ କମ ମୋ ହସ୍ତରେ ମୃତ୍ୟୁ ନାହିଁ ସେ ଲବଣାସୁରର। ହଁ, ସତେ କମ ମୋ ହସ୍ତରେ ମୃତ୍ୟୁ ନାହିଁ ସେ ଲବଣାସୁରର।
ଶୋଚନା କର ରଘୁକୁଳ ମରିବ ରାକ୍ଷସ ଅଧମ। ତୁମ ହସ୍ତେ ଦୈତ୍ୟ ନହେ ବଳି ମତ, ବେଶୀ ଦିଅନ୍ତୁ ଶତ୍ରୁଘ୍ନ। ବାବଲର ସର, ବାବଲର ସର, ଅଟେ ମୃତ୍ୟୁ ଭେଦ ତାହାର। ବାବଲର ସର, ବାବଲର ସର। କରି ସୁମନ୍ତ୍ରିତ କାଟିଲେ ମସ୍ତକ, ମୃତ୍ୟୁ ହେବ ସେ ବିସ୍ତର। ଶିବ ଶୂଳ ବଳେ ହୋଇଛି ମୂର୍ଖ ଯାଦୁଧର। ମାରିଣ ରାକ୍ଷସ, ମାରିଣ ରାକ୍ଷସ, ଦୋଷ କରନ୍ତୁ ସାଧୁ ସନ୍ତ। ମାରିଣ ରାକ୍ଷସ, ମାରିଣ ରାକ୍ଷସ।
ବେଶ, ଏହିବାର ରହିଲି ନିଶ୍ଚିନ୍ତ। ଶତ୍ରୁଘ୍ନ ପଠାଇବି ସେଇ ଅସୁର ନିଧନେ। ତେବେ ଯାଇ ପ୍ରଜାକୁଳ ମୋର ରହିବେ ଶାନ୍ତିରେ। ହଁ, ରହିବେ ଶାନ୍ତିରେ, ରହିବେ ଶାନ୍ତିରେ। ପ୍ରଣାମ ଅଗ୍ରଜ। ପ୍ରଭୁ, ତମ ଆଶୀର୍ବାଦେ ଭ୍ରମିଲି ପ୍ରତିଦାନ ସତ, କିନ୍ତୁ ଯାହା ମୁଁ ଦେଖିଲି ନେତ୍ରେ ତା କରିନି ମତେ। ଗତରେ ଥିବା ପିତୁ ଲବଣାସୁର ଅତ୍ୟାଚାର କରୁଛି ଅନେକ ପ୍ରଜାଙ୍କୁ। ଏହାର ପ୍ରତିକାର କରନ୍ତୁ ଦେବ, ନଚେତ ସ୍ପର୍ଶରେ ପରନ୍ତ ହେବେ ଅଯୋଧ୍ୟା। ସ୍ନେହର ଶତ୍ରୁଘ୍ନ ମୋର, ଅସୁର ନିଧନ ହେବ ତୁମରି ହସ୍ତରେ। ପ୍ରଭୁ, ଯିବୁକୁ ତୁ ଅସୁର ନିଧନ ସେଇ ମଧୁପୁର ମଧ୍ୟେ। ପ୍ରଭୁ, ତମ ଆଦେଶ ମୁଁ କରିବି ପାଳନ। ପ୍ରଭୁ, ତମ ଆଦେଶ ମୁଁ କରିବି ପାଳନ। ପ୍ରଭୁ, ଆଦେଶ ଦିଅ ବହନ ହେ, ଶୀଘ୍ର ଚଳିବି ମଧୁଭୁବନ। ପ୍ରଭୁ, ଆଦେଶ ଦିଅ ବହନ ହେ, ଶୀଘ୍ର ଚଳିବି ମଧୁଭୁବନ।
ଆଜି ଯେ ମୃତ୍ୟୁ ଆଉ ରକ୍ଷା ନାହିଁ ସେଇ ଲବଣାସୁରର। ସବଂଶ ତାହାର କରିଲା ନିଧନ। ରାଣୀ ଆଉ ସନ୍ତାନ ସ୍ଥାନ ହେବ ସେଇ ବୈକୁଣ୍ଠପୁରରେ। ହଁ, ସେହି ବୈକୁଣ୍ଠପୁରରେ।
ପ୍ରଣାମ ଲକ୍ଷ୍ମଣ। ଅଗ୍ରଜ ଲକ୍ଷ୍ମଣ, କପିଶ୍ରେଷ୍ଠ ବିଶ୍ୱାମିତ୍ର ସିଂହଦ୍ୱାରେ ଅପେକ୍ଷାରେ ଅଛନ୍ତି। ଆପଣଙ୍କର ଆଦେଶ ହେଲେ ସେ କରିବେ ସାକ୍ଷାତ।
କଣ କହିଲେ ଲକ୍ଷ୍ମଣ? ଗୁରୁ ବିଶ୍ୱାମିତ୍ର, ଗୁରୁ ବିଶ୍ୱାମିତ୍ର ମୋର ଅପେକ୍ଷାରେ।
ଆଜ୍ଞା।
ବୁଝିଛୁ କି ଆସିବା ଖବର?
ନାଇଁ ଅଗ୍ରଜ, ଜଣାଯାଏ ଚିନ୍ତାଶୀଳ ସେହି ଚିନ୍ତାରେ ଅଛନ୍ତି ନିଶ୍ଚୟ।
ଯାରେ ଲକ୍ଷ୍ମଣ, ସସମ୍ମାନେ ନେଇ ଆସ ଗୁରୁ ବିଶ୍ୱାମିତ୍ର।
ଅଗ୍ରଜ,
ଯାରେ ଲକ୍ଷ୍ମଣ, ସସମ୍ମାନେ ନେଇ ଆସ ଗୁରୁ ବିଶ୍ୱାମିତ୍ର।
ଯଥାର୍ଥ ପ୍ରଭୁ।
ଯାରେ ଲକ୍ଷ୍ମଣ।
କହି କେଉଁଠାରେ ରହିଛନ୍ତି ମର୍ଯ୍ୟାଦା ପୁରୁଷ ସତ୍ୟସନ୍ଧ ରାଜା ରାମଚନ୍ଦ୍ର?
ଗୁରୁଦେବ, ଆମର ପ୍ରଣାମ ଗ୍ରହଣ କରନ୍ତୁ ଗୁରୁଦେବ। ଆଜି କି ସୌଭାଗ୍ୟର ଦିନ, ଆପଣଙ୍କ ପଦରଜ ପଡ଼ିଲା ମୋର ଏ ଅଯୋଧ୍ୟା ନଗରରେ। ହେଲେ କାହିଁକି ଗୁରୁଦେବ, କାହିଁକି ମୁଖ ତମ ପଡ଼ିଅଛି ମ୍ଳାନ? ଯାରେ ଲକ୍ଷ୍ମଣ, ସୁବର୍ଣ୍ଣ ଝରି ଆଣ, ସୁବାସିତ ଜଳ, ଗୁରୁଙ୍କ ପଦଧୌତ କରିବ ରେ ରାମ।
ଯଥାର୍ଥ ପ୍ରଭୁ।
ଯାରେ ଲକ୍ଷ୍ମଣ।
ନାଇଁ ନାଇଁ ରାମଚନ୍ଦ୍ର, ନାଇଁ, ପ୍ରୟୋଜନ ନାହିଁ ମୋର ପାଦ ଧୌତ ଅଛି, ଆବଶ୍ୟକ ନାହିଁ ମୋର ଆସନ ଗ୍ରହଣ।
ଗୁରୁଦେବ, ଗୁରୁଦେବ,
ଦିନରେ ପରି ଋଷି ବିଶ୍ୱାମିତ୍ର ଆଜି ଧାଇଁ ଆସିଛି ତୁମରି ନିକଟେ।
ଗୁରୁଦେବ, ଗୁରୁଦେବ,
ଫେରିବ କି ଦୁଃଖ ମୋର କୁହ ରାମଚନ୍ଦ୍ର? ନାସ୍ତି କରେ ଫେରିବି ମୁଁ ନିରୁତ୍ସାହ ଚିତ୍ତେ।
ନା ନା, କୁହନ୍ତୁ ଗୁରୁଦେବ, କେଉଁ ଅପରାଧ କରିଛି ଏ ରାମ? ପ୍ରାଣ ବିନିମୟ, ପ୍ରାଣ ବିନିମୟ ମୁଁ ସବୁ କରିବି ପୂରଣ। କୁହନ୍ତୁ ଗୁରୁଦେବ, କେଉଁ ଅପରାଧ କରିଛି ଏ ରାମ?
ହେ ସତ୍ୟସନ୍ଧ ରାମ,
ଗୁରୁଦେବ,
ତୁମେ ଅଟ ନ୍ୟାୟବନ୍ତ ଧାର୍ମିକ ପୁରୁଷ। ଯଦି ଏ ଅଧମ ଗୁରୁର ଦୁଃଖ କରିବ ମୋଚନ, କର ତେବେ କ୍ରୟ ବାୟ ସତ୍ୟ।
ନା ଅଗ୍ରଜ, ଏଥି ମଧ୍ୟ ନିଶ୍ଚୟ କିଛି ରହିଛି ରହସ୍ୟ।
ଲକ୍ଷ୍ମଣ,
ହଁ ଅଗ୍ରଜ, ଏଥି ମଧ୍ୟ ନିଶ୍ଚୟ କିଛି ରହିଛି ରହସ୍ୟ।
ଆହେ ଗୁରୁଦେବ, କିବା ମନେ ଭାବ, ରାମ ନୁହେଁ ପ୍ରତାରକ। ଆହେ ଗୁରୁଦେବ, କିବା ମନେ ଭାବ, ରାମ ନୁହେଁ ପ୍ରତାରକ।
କୁହନ୍ତୁ, କୁହନ୍ତୁ ଗୁରୁଦେବ, ଏବେ ଅଭିଯୋଗ କଥା କୁହନ୍ତୁ।
ତେବେ ଶୁଣ, ଶୁଣରେ ଲକ୍ଷ୍ମଣ, ଶୁଣ ହେ ଶ୍ରୀରାମ, ମନ ଧ୍ୟାନ ଦେଇ ବେନି ଭାଇ ଶୁଣ ମୋହର ଉତ୍ତର।
ପ୍ରକାଶ କରନ୍ତୁ। କୁହନ୍ତୁ ଗୁରୁଦେବ।
ଶୁଣ ହେ ଶ୍ରୀରାମ, କରିବାକୁ ସ୍ନାନ ଗଙ୍ଗା କୂଳେ ଯାଇଥିଲି। ଦର୍ପଣ କରୁଥିଲି ଦାନ, କିନ୍ତୁ ଦେଇ ନ ପାରିଲି ହେ ଶ୍ରୀରାମ। ଏକ ଗର୍ବିତ ଫିଙ୍ଗିଲା ସେ ଜଳ ପାଦ ଧୌତରେ ଶ୍ରୀରାମ, ଏକ ଗର୍ବିତ।
କିଏ ସେ ଗର୍ବିତ ଯୁବକ? କୁହନ୍ତୁ ଗୁରୁଦେବ, କିଏ ସେ ଗର୍ବିତ ଯୁବକ? ତାକୁ ମୁହିଁ ନ କରିବି କ୍ଷମା।
ତେବେ ଶୁଣରେ ଲକ୍ଷ୍ମଣ, ଧୈର୍ଯ୍ୟ ଚିତ୍ତେ ମନ ଧ୍ୟାନ ଦେଇ ଶୁଣ ତୁହି ମୋହର ଉତ୍ତର।
କୁହନ୍ତୁ ଗୁରୁଦେବ।
ତୁମରି ନନ୍ଦନ ଚିତ୍ରାଙ୍ଗଦ ଗୁଣ ପ୍ରସିଦ୍ଧ ଭୁବନ। ମକର ଜଗର ହେଲା କନ୍ୟାବର ହୋଇଲା ଗର୍ବିତ ମନ ହେ ଲକ୍ଷ୍ମଣ।
ଗୁରୁଦେବ।
ପତି ପତ୍ନୀ ଗଙ୍ଗା ଜଳେ ସନ୍ତରଣ କଲେ ମତ ଭୋଳେ ଲକ୍ଷ୍ମଣ। ପତି ପତ୍ନୀ ଗଙ୍ଗା ଜଳେ। ସଂକଳ୍ପ କରିଛି ସପ୍ତ ଦିନ ମଧ୍ୟେ ଧରିବି ଦକ୍ଷିଣ ଶିର।
ହତ୍ୟା କରିବାକୁ, ଗୁରୁ ହତ୍ୟା କରିବାକୁ ତୁ ହେଉ ଅଗ୍ରସର। ସକଳ ଜନ ହସିବେ ଦେଖି ତୋର କାର୍ଯ୍ୟ। ମୋ କୀର୍ତ୍ତିରେ ଲଗାଇ କଳଙ୍କର ଦାଗ, ନିଜ ସ୍ୱାର୍ଥ ପାଇଁ ହେବୁ ତୁ ଏ ପାପେ ବିଚଳିତ। ନା ବାରଣ କର ନାହିଁ ମତେ। ଆଜି ନେବି ପୁତ୍ର ହତ୍ୟାର କାଳ। କୁହନ୍ତୁ ଅଗ୍ରଜ, କେଉଁ ପିତା ନିଜ ପୁତ୍ରର ମରଣ ଦେଖି ଧୈର୍ଯ୍ୟ ଧରି ରହିପାରିବ? କୁହନ୍ତୁ ଅଗ୍ରଜ, କେଉଁ ପିତା ନିଜ ପୁତ୍ରର ମରଣ ଦେଖି ଧୈର୍ଯ୍ୟ ଧରି ରହିପାରିବ? ନା, ଆଜି ନେବି ପୁତ୍ର ହତ୍ୟାର ପ୍ରାଣ। ଧୈର୍ଯ୍ୟ ଧରି, ଧୈର୍ଯ୍ୟ ଧରି ସବୁ ସହିବାକୁ ହେବରେ ଲକ୍ଷ୍ମଣ, ଧୈର୍ଯ୍ୟ ଧରି ସବୁ ସହିବାକୁ ହେବ। ସତ୍ୟ ସନ୍ଧ ସୂର୍ଯ୍ୟ ବଂଶେ ଜନ୍ମି ମହାତ୍ୟାଗ ବ୍ରତ ପାଳିବା ବିଧେୟ। ରେ ଲକ୍ଷ୍ମଣ, ପୁତ୍ର ଠାରେ ତୋର ଯଦି ଏତେ ତ ମମତା, ଗୁରୁକୁ ନ ମାରି, ଗୁରୁକୁ ନ ମାରି ଶର ବିଦ୍ଧ କର ମୋହରି ବକ୍ଷରେ। ବକ୍ଷ ମୁହିଁ, ବକ୍ଷ ମୁହେଁ ଦେଉଅଛି ପାତି। ଧମନୀରେ, ଧମନୀରେ ଅଛି ଯେତେ ରକ୍ତ, ପୁତ୍ର ରକ୍ତ ପରିବର୍ତ୍ତେ, ପୁତ୍ର ରକ୍ତ ପରିବର୍ତ୍ତେ ମୋର ରକ୍ତ ବହାଇବା ଏକ ଶୁଦ୍ଧ ବାକ୍ୟ ନାହିଁ। ବକ୍ଷ ମୁହେଁ, ବକ୍ଷ ମୁହେଁ ଦେଉଅଛି ପାତି। ମୁଁ ପାରିବିନି ଅଗ୍ରଜ, ମୁଁ ପାରିବିନି। ଆପଣଙ୍କ ବକ୍ଷରେ ମୁଁ ଶରବିଦ୍ଧ କରିପାରିବିନି। ମତେ କ୍ଷମା କରନ୍ତୁ ଅଗ୍ରଜ, ମତେ କ୍ଷମା କରନ୍ତୁ, ମତେ କ୍ଷମା କରନ୍ତୁ। ନା ରେ ଲକ୍ଷ୍ମଣ, କ୍ଷମା ଭିକ୍ଷା ମାଗିବା ମତେ ନୁହଁ ବିଧେୟ। ଯାରେ ଲକ୍ଷ୍ମଣ, କ୍ଷମା ଭିକ୍ଷା ମାଗ ସେହି ଗୁରୁଙ୍କ ଚରଣେ। ହଁ ରେ ଲକ୍ଷ୍ମଣ, କ୍ଷମା ଭିକ୍ଷା ମାଗ, କ୍ଷମା ଭିକ୍ଷା ମାଗ ସେହି ଗୁରୁଙ୍କ ଚରଣେ, ଗୁରୁଙ୍କ ଚରଣେ। ହେ ତପିଶ୍ରେଷ୍ଠ ବିଶ୍ୱାମିତ୍ର, କିଛି କ୍ଷଣ ପୂର୍ବରୁ କହିଅଛି ମୁଇଁ ବହୁତ କଟୁବାକ୍ୟ। କ୍ଷମା କରନ୍ତୁ ଗୁରୁଦେବ, କ୍ଷମା କରନ୍ତୁ ଅଧମ ଲକ୍ଷ୍ମଣ। ହଁ, ଦୟାକରି, ଦୟାକରି ଦୋଷ ମୋର କରନ୍ତୁ ମାର୍ଜନା। ହଁ, ଦୋଷ ମୋର କରନ୍ତୁ ମାର୍ଜନା।
ବିଶ୍ୱାମିତ୍ର କ୍ରୋଧ ଶାନ୍ତ ହେବ, ମାତ୍ର ପ୍ରୟାସେ ଚିତ୍ରାଙ୍ଗଦ ରକ୍ତ। କୁହ, କୁହ ରାମଚନ୍ଦ୍ର, ହେବ କି ନାହିଁ ଚିତ୍ରାଙ୍ଗଦ ରକ୍ତ? ଯେବେ ତୁମେ ସତ୍ୟ ଭଗ୍ନ କରିବ ରାଘବ, ଏ ଗୁରୁ ଅଭିଶାପ ତୁମେ ଭୋଗିବ ନିଶ୍ଚୟ।
ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ମହେଶ୍ୱର। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ମହେଶ୍ୱର। ଗୁରୁ ସାକ୍ଷାତ ପରବ୍ରହ୍ମ ତସ୍ମୈ ନମଃ ଗୁରୁ ବ୍ରହ୍ମା ଗୁରୁ ସତ୍ୟ ପାଳନ ପ୍ରଭୁ। ଏହା ଅଟେ ସତ୍ୟ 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 ବଚନ ହେ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ମହେଶ୍ୱର। ହଁ ଗୁରୁଦେବ, ପ୍ରଭୁ ଯେତେବେଳେ ଆପଣଙ୍କ ନିକଟରେ ସତ୍ୟ କରିସାରିଛନ୍ତି, ମୁଁ ନିଜେ ନିଜ ପ୍ରାଣ ବିନିମୟ ପ୍ରଭୁଙ୍କର ଆଜ୍ଞା କରିବି ପାଳନ। ଆଉ ନ କୁହନ୍ତୁ ପ୍ରଭୁଙ୍କୁ ମୋର କଟୁକ୍ତି ବଚନ। ଗୁରୁଦେବ, ଆଉ ନ କୁହନ୍ତୁ ପ୍ରଭୁଙ୍କୁ ମୋର କଟୁକ୍ତି ବଚନ।
7 ଦିନ ଶେଷ ଯାଏ କରିଲି ଅପେକ୍ଷା। 7 ଦିନ ମଧ୍ୟରେ ଦେବୁ ମତେ ଚିତ୍ରାଙ୍ଗଦ ରକ୍ତ। ତାହାରି ରକ୍ତରେ କରିବ ତର୍ପଣ, ନର୍କର ଉଦ୍ଧାର କରିବି ମୋର ପିତୃ ପିତାଙ୍କର। ଯେବେ ତୁହି ସତ୍ୟ ଭଗ୍ନ କରିବୁ ରାଘବ, ସେଦିନ ବିଷ୍ଣୁ ତ୍ରାସ ବିଶ୍ୱାମିତ୍ର ତୋତେ ନ କରିବ କ୍ଷମା। ଉଭୟ ଦୃଷ୍ଟିରେ ଧ୍ୱଂସ କରିଦେବି ତୋର ଅଯୋଧ୍ୟା ଭୁବନ। ସମୂଳେ ଉତ୍ପାଟନ କରିଦେବି ଏହି ମନେ ରଖ, ମନେ ରଖ, ସୂର୍ଯ୍ୟବଂଶୀ ସତ୍ୟସନ୍ଧ ରାଜା ରାମଚନ୍ଦ୍ର ସପ୍ତମ ଦିବସରୁ 2 ଦିନ ଯାଇ ଅଛି ବିତି, ଆଉ ମାତ୍ର 5 ଦିନ ରହିଅଛି ବାକି। 5 ଦିନ ମଧ୍ୟରେ ଦେବୁ ମୋତେ ଚିତ୍ରାଙ୍ଗଦ ରକ୍ତ। ଏହା ଯେପରି ନ ହୁଏ ଅନ୍ୟଥା। ସାବଧାନ ଶ୍ରୀରାମ, ସାବଧାନ ଲକ୍ଷ୍ମଣ, ସାବଧାନ ତୁମେ।
ଯା ରେ ଲକ୍ଷ୍ମଣ, ଚତୁର୍ଦିଗେ ପଠାଇ ରଥୀ ମହାରଥୀ। ଅଗ୍ରଜ, ଖୋଜି ଆଣ, ଖୋଜି ଆଣ ସେ ଭାଗ୍ୟହୀନ ଚିତ୍ରାଙ୍ଗଦକୁ। ପରେ ଲକ୍ଷ୍ମଣ, ଚତୁର୍ଦିଗେ ପଠାଇ ରଥୀ ମହାରଥୀ, ଖୋଜି ଆଣ, ଖୋଜି ଆଣ ସେ ଭାଗ୍ୟହୀନ ଚିତ୍ରାଙ୍ଗଦକୁ, ଚିତ୍ରାଙ୍ଗଦକୁ। ଯଥା ହୁକୁମ ପ୍ରଭୁ। ଅଗ୍ରଜ, ଅଗ୍ରଜ। ରେ ନିଷ୍ଠୁର ବିଧାତା, ଏ କି ତୋର ବିଚିତ୍ର ବିଡ଼ମ୍ବନା! ପୁତ୍ରକୁ ମାରିବା ପାଇଁ ପିତା ନିଜେ କରିବ ଏ କାର୍ଯ୍ୟ। ପୁତ୍ରକୁ ମାରିବା ପାଇଁ ପିତା ନିଜେ କରିବ ଏ କାର୍ଯ୍ୟ। ହେ ପ୍ରଭୁ ରଘୁନାଥ, ଏ କି ତୁମର ପାଷାଣ ହୃଦୟ ପ୍ରଭୁ, ଏ କି ତୁମର ପାଷାଣ ହୃଦୟ! ହେଲେ ଲକ୍ଷ୍ମଣର କି ଉପାୟ ଅଛି ଲକ୍ଷ୍ମଣ ତ ଛାର ପାଦ ସେବକ ଦାସ, ଲକ୍ଷ୍ମଣ ତ ଛାର ପାଦ ସେବକ ଦାସ।
ଖୋଜୁ।